ଆପଣ ସବୁ ତଥ୍ୟ ଦେଖି ଜାଣିଛନ୍ତି ପ୍ରାୟ ଯାଞ୍ଚର ଯେ ବିଶେଷ କରି ଫିଜିକାଲ ଏଭିଡେନ୍ସ ଯେ ନେଇକରି କହନ୍ତି, ଗୋପାଳ ଦାସର ଯେ ସମ୍ପୃକ୍ତ ଅଛି କ୍ରାଇମ୍ ବିଶେଷ ନେଇକରି ତାର ଯେ ଫିଜିକାଲ ଏଭିଡେନ୍ସ, ଫରେନ୍ସିକ ଏଭିଡେନ୍ସ ବା ବାଲିଷ୍ଟିକ ଏଭିଡେନ୍ସ, ସାକ୍ଷ୍ୟମାନେ ଯିଏ ଅଛନ୍ତି, ଏସବୁ ବଡ଼ ପ୍ରକାର ସେମାନେ ସଂଗ୍ରହ କରିଛନ୍ତି। ମୁଁ ଗୋଟେ ଗୋଟେ ମୁଁ ପଚାରିଛି, ଏଇଟା କରିଛୁ ନା ଏଇଟା କରିଛି, ଏଇଟା ନେଇଛି। ତ ଏସବୁ ନେଇକରି ସେମାନଙ୍କର ଗୋଟେ ଭଲ ଇଏ ହେଇଛି କି ସେଇଠି ଯଦି ସେ ଇଣ୍ଡିଭିଜୁଆଲର କଥା ହେଉଛି ତ ତାର ସଜା ହେବା ପାଇଁ କିଛି ମାନେ ସନ୍ଦେହ ନାହିଁ। ଯଦି ଭଲ ପ୍ରକାରରେ ପ୍ରସ୍ତୁତ ଯଦି କେସ୍ରେ କରିବେ, କିଛି ସନ୍ଦେହ ନାହିଁ। ପରନ୍ତୁ ଏଇ ବର୍ତ୍ତମାନରେ କ'ଣ ହେଉଛି, ୟା ପରେ ତାପରେ ଦେଖନ୍ତୁ, ତାପରେ କ'ଣ ତଦନ୍ତର ପ୍ରକ୍ରିୟା ଯାଉଥିଲା। ଆଗରେ ନାର୍କୋ ଆନାଲିସିସ୍ ଆଉ ପଲିଗ୍ରାଫ ଟେଷ୍ଟ କଲେ, ତାପରେ ସେ ସବୁ ନେଇକରି ସାଇକୋଲୋଜିକାଲ ଏକ୍ସପର୍ଟକୁ ସେମାନେ ତାର ଓପିନିଅନ ଲୋଡ଼ିଲେ। ସେଇଠି ଏମାନେ କିଛି ନିଶ୍ଚୟ ଆସିଛି। ମୁଁ ଯାହା ମୋର ଗୋଟେ ଅନୁଭବରେ କହୁଛି, ମୋର ଯେ ଏକ୍ସପିରିଏନ୍ସର କଥା, ଏମାନେ କିଛି ଏମିତି ତଥ୍ୟ ବାହାରୁଛି ଯେ କି ଆହୁରି ସେମାନଙ୍କୁ ଦୁବିଧାରେ ପକାଇଛି। ଆଉ ସେମାନେ ଚାହୁଁଛନ୍ତି କି ଯେମାନଙ୍କୁ କ୍ରିମିନାଲ ବିହେଭିୟର ନେଇକରି, ବିଶେଷ କରି ମେଣ୍ଟାଲି ଡିଷ୍ଟର୍ବ ଲୋକର ଯେ କ୍ରିମିନାଲ ବିହେଭିୟର ଅଛି ତା ନେଇକରି ଯାହାକୁ ୟା ବିଷୟ ଦକ୍ଷତା ଅଛି, ୟା ବିଷୟ ଅନୁଭବ ଅଛି, ୟା ନେଇକରି ତାର ଫୁଲ୍ ୟୁନିଟ୍ ଅଛି ଆଉ ୟାର ବିଷୟ ତାର ଫୁଲ୍ ଡାଟା ଅଛି, ତାହା ପାଖରେ ସେମାନେ ଯାଉଛନ୍ତି ସାହାଯ୍ୟ ଲୋଡ଼ିବା ପାଇଁ। ତ ଏ ବିଷୟ ଦୁମତ ନୁହେଁ କି FBI ପାଖରେ ଗୋଟେ ଫୁଲ୍ ଫ୍ଲେଜେଡ୍ ୟୁନିଟ୍ ୟା ଉପରେ ଅଛି ଯେ କ୍ରାଇମ୍ କ୍ରିମିନାଲ ଯେ ଆକ୍ଟ କରୁଛନ୍ତି ଆଉ ଯାହାର ସାଇକୋଲୋଜି ପ୍ରସ୍ତୁତି କରୁଛି, ୟା ଉପରେ ସେମାନଙ୍କର ଗୋଟେ ଫୁଲ୍ ୟୁନିଟ୍ ଅଛି। ମୋର ଅନୁଭବରେ, ମୋର ଜାନକାରୀରେ, ଅନୁଭବରେ ଏ ପ୍ରକାର ୟୁନିଟ୍ ଆମର CBI କିମ୍ବା ଅନ୍ୟ ବିଭାଗରେ, ପୁଲିସରେ ବି କୋଉଠି ନାହିଁ। ଓଡ଼ିଶାରେ ବି ଏମିତି ତ ସାଇକୋ ଆନାଲିସିସ୍ ନେଇକରି, କ୍ରିମିନାଲ ବିହେଭିୟର ନେଇକରି ଗୋଟେ ଆମର ୟୁନିଟ୍ ନାହିଁ। ଅନ୍ୟ ବିଭାଗରେ ବି ଯେତେ ମୁଁ ଝାଡ଼ଖଣ୍ଡ, ବିହାର, ଅନ୍ୟ ବମ୍ବେ ସବୁ ଜାଣିଛି, ସେ ପ୍ରକାର ଫୁଲ୍ ଫ୍ଲେଜେଡ୍ ନାହିଁ। ସାଇକୋଲୋଜିଷ୍ଟ ଅଛନ୍ତି, ସେମାନେ ପାଖରେ ମାନେ ରିଫର କରନ୍ତି, ପରନ୍ତୁ ଗୋଟେ କ୍ରାଇମ୍ ଡିପାର୍ଟମେଣ୍ଟ ଯାଞ୍ଚ ତଦନ୍ତ ଅଧିକାରୀ ଯେମିତି CID ଅଛି, ଯେମିତି FBI ଅଛି, ଯେମିତି CBI ଅଛି, ସେମାନଙ୍କୁ ନେଇକରି কোনো ଏ ପ୍ରକାରର ଆଉ ଏଭିଡେନ୍ସ ନାହିଁ। ଏଇଟା ମାନେ ଆପଣଙ୍କର ୟୁନିଟ୍ ନାହିଁ ନା ଗୋଟେ ୱିଙ୍ଗ ନାହିଁ। ତ ସେଥିପାଇଁ ସେ ଗୋଟେ ଆମର ସନ୍ଧି ଅଛି, କ୍ରିମିନାଲ ଇଏ assistance treaty between India and America, ଯେଠିକି ଯଦି ଆପଣଙ୍କୁ ଦରକାର ପଡ଼ିଲେ ଆମେ ସେମାନଙ୍କର ତଦନ୍ତ ଅଧିକାରୀର ସାହାଯ୍ୟ ନେଇପାରିବୁ, ଆଉ ସେମାନଙ୍କୁ ଯଦି ଦରକାର ପଡ଼େ ତ ଆମର ତଦନ୍ତ ଅଧିକାରୀ ମାନେ କ୍ରିମିନାଲ ୟୁନିଟ୍ ଯେ ଅଛି, ଇନଭେଷ୍ଟିଗେଟିଂ ୟୁନିଟ୍ର, ତାର ସାହାଯ୍ୟ ନେଇପାରିବେ, ହଉ NIA ହଉ କିମ୍ବା ନାର୍କୋଟିକ୍ସ ବ୍ୟୁରୋ ହଉ କିମ୍ବା CBI ହଉ, ଯାହାର ତାର ଦରକାର ପଡ଼ିଲେ ତ ଏ ପ୍ରକାର କରିପାରିବେ। ପରନ୍ତୁ ଆମର ବର୍ତ୍ତମାନରେ ଏଇଟା ବିବୃତ୍ତି ଦେଇଛନ୍ତି ଆମେ ତାର ସାହାଯ୍ୟ ନେବୁ, କିନ୍ତୁ ଡାଇରେକ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇପାରିବେ ନାହିଁ। MHAକୁ ଲେଖିବାକୁ ପଡ଼ିବ। MHA ଯଦି ଲେଖିବ ଆମେରିକାକୁ, ଯେହେତୁ ଟ୍ରିଟି ଅଛି, ସେମାନେ ନିଶ୍ଚୟ ସାହାଯ୍ୟ କରିବ, ସହଯୋଗ କରିବ ଆମର ତଦନ୍ତ ପାଇଁ ଆଉ ତାର ସାଇକୋ ଆନାଲିସିସ୍ ପାଇଁ। ଗୋଟେ କ୍ରିମିନାଲ ସେ ଯେ ସମୟ କ୍ରାଇମ୍ କରିଛି, ତାର ମେଣ୍ଟାଲି ସେ କୋଉ ପ୍ରକାର ପରିସ୍ଥିତିରେ ଅଛି ଆଉ କୋଉ ସେ ଥିଲା, ୟା ବିଷୟ ନେଇକରି ଇଏ କରି ତାକୁ ଯାଞ୍ଚ କରିବ।
ସାର୍, କଥା ହଉଛି କଣ, ଗୋପାଳ ତାହେଲେ ଆମେରିକା ଯିବ ନା ଆମେରିକାର ଏଜେନ୍ସି ଏଠିକି ଆସିବେ ଏବଂ ଏ ପ୍ରୋସିଜରଟା କେମିତି ହବ?
ଇଏ କହିଲି ନା, ଟିମ୍ ଆସିଲେ, ମୁଁ ତ କହିଲି ୟୁନିଟି ଯେହେତୁ ଗୋଟେ ଟ୍ରିଟି ଅଛି, ତାର ଟିମ୍ ଏଠି ପୁରା ଆସିବ, ପୁରା ଟିମ୍ ଆସିବ। ଆଉ ଦରକାର ପଡ଼ିଲେ ସେମାନେ କୋର୍ଟରେ ସାକ୍ଷ୍ୟ ବି ଦେଇପାରିବେ।
ସାର୍, ଭାରତ ସରକାରଙ୍କର ଏମିତି କୌଣସି ଏଜେନ୍ସି ନାହିଁ କି ଯୋଉଟା କି ବିହେଭିୟର ଆନାଲିସିସ୍ କରିପାରିବ?
ୟୁନିଟି ଅଛି।
ଯେମିତିକି ସେମାନେ ତିନି ତିନିଟା ଫରେନ୍ସିକ ଲ୍ୟାବର ହେଲ୍ପ ନେଉଛନ୍ତି, ଷ୍ଟେଟ୍, ସେଣ୍ଟ୍ରାଲ, ଏପରିକି ଗୁଜରାଟର ହେଲ୍ପ ନେଲେ, ତାର psycho analysis test, LBA test, narco polygraphy ସବୁ କଲେ। କଣ ଭାରତ ବର୍ଷରେ ଏମିତି ଏଜେନ୍ସି ନାହିଁ ଯିଏ ବିହେଭିୟର ଆନାଲିସିସ୍ କରିପାରିବେ?
ସେମାନର ଅନ୍ୟ ସାଇକୋଲୋଜି ବିଭାଗ, ସାଇକୋଲୋଜି ଡିପାର୍ଟମେଣ୍ଟ, ସାଇକୋ ଆନାଲିସିଷ୍ଟ ମାନେ ଏକ୍ସପର୍ଟ ସାଇକିଆଟ୍ରିଷ୍ଟ ସେମାନର ନେଇଛନ୍ତି, କିନ୍ତୁ ପୁଲିସ ଡିପାର୍ଟମେଣ୍ଟକୁ ଏ ପ୍ରକାରର ମୋ ଜାଣକାରୀରେ कोनो ପୁଲିସ ଡିପାର୍ଟମେଣ୍ଟ ଏମିତି ଗୋଟେ ବିଶେଷଜ୍ଞ ଯେ କି ସାଇକିଆଟ୍ରିଷ୍ଟ ମାନର ଯେ କ୍ରିମିନାଲ ଆକ୍ଟ ବିଷୟ ନେଇକରି ତାର ଗୋଟେ ୱିଙ୍ଗ ଅଛି କିମ୍ବା ୟୁନିଟ୍ ଅଛି, ଏମିତି ନାହିଁ।